ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଆଜି ବି ନାରୀ ସେଇ ଗାଥା ଗାଉଛି ଯେ ଆମେ ସଶକ୍ତ, ଆମେ ଶକ୍ତ ଆଉ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଇଏ ଦେଖୁଥିବେ ଯେ ଏସ୍ଓଜି ଯବାନଙ୍କ ଠାରୁ ଆଜି ଅସ୍ତ୍ର ନେଇ ଇଏ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ଦେଖାଉଛନ୍ତି ଯେ ଆମେ ବି ଲଢ଼ିପାରିବୁ, ଆମେ ବି ଯବାନ ହେଇପାରିବୁ, ଆମେ ବି ଶତ୍ରୁ ସହିତ ପୁରା ମଇଦାନରେ ଆମ୍ନା ସାମ୍ନା ଆର ପାରର ଲଢ଼େଇ କରିବାର ସମସ୍ତ କଳା କୌଶଳ ଦେଖେଇ ପାରିବୁ। ତେବେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏସ୍ଓଜି ଯବାନଙ୍କର ଏହି ଅସ୍ତ୍ରଶସ୍ତ୍ର ଉଠେଇ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ଆଜି ଏଇଭଳି ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ଭବିଷ୍ୟତ କି ବର୍ତ୍ତମାନର ମହିଳା କେବେ ଦୁର୍ବଳା ନୁହନ୍ତି, ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ ପୁରା ଶକ୍ତ ଆଉ ସଶକ୍ତ। ସେଇଥିପାଇଁ ତ ଆଜି ସେନାବାହିନୀରେ ମହିଳାଙ୍କର ମଧ୍ୟ ଆବିର୍ଭାବ ହେଇଛି, ମହିଳାମାନେ ମଧ୍ୟ ବର୍ଡରରେ ଲଢ଼େଇ କରୁଛନ୍ତି। ସେଇମାନଙ୍କ ଠାରୁ ଏମାନେ ମଧ୍ୟ ପ୍ରେରଣା ପାଇଛନ୍ତି। ଏମାନେ ବି ଆଗାମୀ ଭବିଷ୍ୟତରେ ଯବାନ ସେନା ହେବା ପାଇଁ ସେଇଭଳି ଭାବେ ମନୋବଳ ନେଇ ଆଜି ଏସ୍ଓଜି କ୍ୟାମ୍ପର ସେଇ ଷ୍ଟଲରେ ପହଞ୍ଚିଛନ୍ତି। ପୁରା ଦେଖୁଥିବେ ଯେ ମେସିନ୍ ଗନ୍ ଉଠେଇବା ସହିତ ଏମ୍ କରୁଛନ୍ତି ଆଉ ଏମ୍କୁ ସିଧାସଳଖ ଭାବେ ହାସଲ କରିବା ପାଇଁ କୌଶଳ ବିଦ୍ୟା ଶିଖୁଛନ୍ତି। କ'ଣ କହିବେ, ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣ ଆସି ଯେତେବେଳେ ଗନ୍ ଉଠାଉଛନ୍ତି, ଯେତେବେଳେ ମହିଳାଙ୍କୁ ଅବଳା ଦୁର୍ବଳା କୁହାଯାଉଛି, ସେତେବେଳେ ଆଉ ଫିଲ୍ କରୁଛନ୍ତି?
ନାଇଁ, ସମସ୍ତଙ୍କୁ first of all happy Women's Day. ଏମିତି ମହିଳାକୁ ଅବହେଳା ଦୁର୍ବଳା ଯାହା କହୁଛନ୍ତି, ସେମିତି କିଛି ନାହିଁ। ନିଜ ଭିତରେ ଖାଲି ମନର ଶକ୍ତି ବଳ ରହିବା ଦରକାର। ସେମିତି ହେଲେ ମହିଳାମାନେ ସବୁ କିଛି କରିପାରିବେ।
ତ ଇଏ ଯେତେବେଳେ ଆପଣ ୱିପନ୍ସ ଉଠାଉଛନ୍ତି, ଏଇ ୱିପନ୍ସ ଉଠେଇବା ପରେ ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି ଯେ ଆପଣ ବି ଲଢ଼େଇ କରିପାରିବେ?
ନିଶ୍ଚିନ୍ତ, ବହୁତ ପ୍ରାଉଡ ଫିଲ୍ ହେଉଛି ଦେଖିକି। ସେମାନେ ବି ଆମକୁ ଟ୍ରେନିଂ ଦଉଛନ୍ତି ଏଠି କେମିତି କ'ଣ ଲଢ଼େଇ କରିବାର ଅଛି। ବହୁତ ଭଲ ଲାଗୁଛି।
ଏବେ ଆଜିକା ଡେଟ୍ରେ ସବୁ ୱିମେନ୍ ପୁରା ବହୁତ ଏମ୍ପାୱାର୍ଡ ଆଉ ବହୁତ ହି ଶକ୍ତିଶାଳୀ। ତ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ ଆଉ ସମସ୍ତଙ୍କୁ ଏଠିକି ଆସିବା କଥା, ଏଇସବୁ ଏକ୍ସପିରିଏନ୍ସ ଦେବା କଥା, କାରଣ ଓଡ଼ିଶାରେ ଏଇସବୁ ଏଇଟା ଯେଉଁ ହେଉଛି ଫର୍ the first time ହେଉଛି। ତ ସମସ୍ତଙ୍କୁ ଆୱେୟାର ହେବା କଥା। ଯେମିତିକି ବିଏନ୍ଏସ୍ ଉପରେ ଏତେ ସାରା ଜିନିଷ କୁହା ହେଲା, ତ କେତେ ଆକ୍ଟ ଅଛି, କ'ଣ ଲ ଅଛି ଆମ ପାଖରେ, କେତେ ରାଇଟ୍ସ ଅଛି, ତ ତା ବିଷୟରେ ସମସ୍ତଙ୍କୁ ଆୱେୟାର ହେବା ଦରକାର।
ଆମେ ବି ବନ୍ଧୁକ ଉଠେଇବୁ, ଆମେ ବି ଲଢ଼େଇ କରିବୁ, ଆମେ ବି ଏ ମେସିନ୍ ଗନ୍ ଧରି ଶତ୍ରୁ ପକ୍ଷକୁ ପୁରା ଢେର କରିପାରିବୁ। ତେଣୁ ଏଭଳି ସ୍ତରରେ ପ୍ରତ୍ୟେକଟି ବନ୍ଧୁକକୁ ନେଇ ପରୀକ୍ଷା ନିରୀକ୍ଷା କରିବା ସହିତ ୱେଲ୍ ଟ୍ରେଣ୍ଡ ହେଉଛନ୍ତି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଆପଣ କେତେ ଶକ୍ତ ଆଉ ସଶକ୍ତ ଏ ଆନ୍ତର୍ଜାତୀୟ ମହିଳା ଦିବସରେ ଇଏ ଯେତେବେଳେ ଗନ୍ଟିକୁ ଧରୁଛନ୍ତି, ସେତେବେଳେ ଭାବୁଛନ୍ତି କି ଯେ ଆପଣ ଦୁର୍ବଳା?
ନାଇଁ, ମତେ ବହୁତ ଭଲ ଲାଗିଲା ଏଠି ଆଟେଣ୍ଡ କରିବାକୁ। ତ ଆଉ ଆଜି ଓମେନ୍ସ ଡେ, ତ ମତେ ବହୁତ ଭଲ ଲାଗିଲା ଏଇଟା।
ଇଏ ବନ୍ଧୁକ ଯେତେବେଳେ ଟ୍ରେଣ୍ଡ ହେଇଯିବେ, ଚଲେଇ ପାରିବେ?
ହଁ, ଟ୍ରେଣ୍ଡ ହେଲେ ଡେଫିନେଟଲି ମୁଁ ଟ୍ରାଏ କରିବି।
ଆପଣ ବି ଯବାନ ହେବେ?
ଟ୍ରାଏ କରିବି ଡେଫିନେଟଲି।
ସମସ୍ତଙ୍କ ମନ ଭିତରେ ସେଇ ଯବାନଙ୍କ ପ୍ରତି ଗୋଟିଏ ଯେତେବେଳେ ଆସୁଛି, ସମସ୍ତେ ସମ୍ମାନ ଦେବାର ମନୋଭାବ ତାରି ଭିତରେ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣ ଦେଖୁଥିବେ। ମ୍ୟାଡାମ, ଇଏ ବନ୍ଧୁକ ଚଲେଇ ପାରିବେ ତ?
ଚଲେଇ ପାରିବି।
ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା କେତେ ସଶକ୍ତ?
Like it's my first time holding a gun and it's truly exhilarating to hold a gun, and this shows that how women are also being empowered to hold a gun right now.
If you get trained, then आप इसको चला सकते हैं तो?
हाँ, बिल्कुल बिल्कुल, अच्छे से अभी सिखाया ना सर ने।
कौन କହିବାକୁ ଚାହିଁବେ? क्या बोलना चाहोगे?
क्या?
आज इंटरनेशनल वुमेन्स डे, आपके हाथ वेपन है, तो हमारे सामने अगर एनिमी हो गए, हमारे सामने अगर लड़ाई का कोई जंग होगा, तो हम क्या कर सकते हैं? आप वोमेन होकर क्या कर सकते हैं?
हम क्या कर सकते हैं? हम भी लड़ेंगे। मेरे पापा आर्मी में है वैसे भी।
तो जोर से लड़ेंगे?
हाँ।
तो ये वेपन चला सकते हैं आप?
बचपन से पापा से ही लड़ना सीखा है, तो ऑफ कोर्स लड़ेंगे।
ଆମେ ବି ଲଢ଼ିବୁ, ଆମେ ବି ଶତ୍ରୁ ପକ୍ଷକୁ ପୁରା ମାତ ଦେଇପାରିବୁ। ଆର ପାର ଲଢ଼େଇରେ ମହିଳା କେବେ ନୁହେଁ ଦୁର୍ବଳା, ଏଭଳି ବାର୍ତ୍ତା ଦେଉଛନ୍ତି ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ଏଇଠି ଏସ୍ଓଜି କ୍ୟାମ୍ପର ସେଇ ଷ୍ଟଲ୍ ଭିତରୁ। ପ୍ରତ୍ୟେକଟି ମହିଳା ବନ୍ଧୁକ ଧରିଛନ୍ତି ଆଉ ନିଜର ଏମ୍କୁ ନିର୍ଦ୍ଧାରଣ କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।